ବ୍ରହ୍ମପୁରରେ ଏମ୍ବିସି ଟିଭି ରିପୋର୍ଟର ପରିଚୟ ଦେଇ ଧମକ ଦେବା ବେଳେ ଚାରିଜଣ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ସଦର ଥାନା ଅନ୍ତର୍ଗତ ବାଲିପଡ଼ା ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେମାନେ ନକଲି ଜାଣି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଚାରି ସାମ୍ବାଦିକଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ କାର୍, ଏମ୍ବିସି ଲୋଗୋ ଥିବା ବୁମ୍, ପରିଚୟ ପତ୍ର ଏବଂ କ୍ୟାମେରାକୁ ଜବତ କରିଛି। ଡିପ୍ଲୋମା ଛାତ୍ରଙ୍କ ସାମ୍ବାଦିକ ନିଶା, ସାମ୍ବାଦିକ ପରିଚୟ ଦେଇ ଟଙ୍କା ଆଦାୟ, ଏମ୍ବିସି ସାମ୍ବାଦିକ ନାଁରେ ନକଲି କାର୍ଡ, ଚାରିଜଣଙ୍କୁ ଗିରଫ କଲା ପୋଲିସ। କାର, ବୁମ୍, ପରିଚୟ ପତ୍ର, କ୍ୟାମେରା ଜବତ। ନିଜକୁ ଏମ୍ବିସି ଟିଭିର ସାମ୍ବାଦିକ କହି ଧମକ ଦେବା ଅଭିଯୋଗରେ ଚାରିଜଣ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧି କହି ଏମାନେ ବାଲିପଡ଼ା ସରସ୍ୱତୀ ଶିଶୁ ମନ୍ଦିରକୁ ଯାଇଥିଲେ। ସ୍କୁଲରେ ପଶି ଖବର ସଂଗ୍ରହ କରିବା ଆଳରେ ଟଙ୍କା ମାଗିବା ସହିତ ଗୁରୁମାଙ୍କୁ ଗାଳି ଗୁଲଜ ମଧ୍ୟ କରିଥିଲେ। ପରେ ସେମାନେ ନକଲି ଜାଣିପାରି ପୋଲିସରେ ଖବର ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ସଦର ପୋଲିସ ପହଞ୍ଚି ଏହି ଚାରି ନକଲି ସାମ୍ବାଦିକଙ୍କୁ ଗିରଫ କରିଛି।
ବାଲିପଡ଼ା ସ୍କୁଲକୁ ଯାଇଥିଲି। ସେଠି ମୋର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟର କାର୍ଡ଼ ଥିଲା ଏମ୍ବିସିର, ଯେଉଁଟାକୁ ମୁଁ କରିଥିଲି ଆଣ୍ଡ ମୁଁ ତାର ପୁରା ଇନଫର୍ମେସନ୍ ବି ଦେଇସାରିଛି, ସାର୍ମାନଙ୍କୁ ସମସ୍ତଙ୍କୁ ଦେଲି। ମୋର ଜଣେ କଣ୍ଟାକ୍ଟ ଥିଲେ, ରେଫରେନ୍ସ ବେସିସ୍ରେ ମୁଁ ତାଙ୍କୁ କହିଥିଲି ମୋତେ ଗୋଟେ କାର୍ଡ଼ ଦରକାର ବୋଲି। ସେ କାର୍ଡ଼ଟା ସେ କରିକି ଦେଇଥିଲେ। ମୋ ପାଖରେ ଯେହେତୁ କୌଣସି କ୍ୟାମେରା ନଥିଲା, ତ କ୍ୟାମେରା ପାଇଁ ମୁଁ ଜଣଙ୍କୁ ଡାକିଥିଲି ଆଉ ଆସୋସିଏଟ୍ ମାନେ ସେ ଯେଉଁ କାମ କରିବା ପାଇଁ ବା ସେ ବୁମ୍ ପାଇଁ ସେ ଜଣଙ୍କୁ ଡାକିଥିଲି। ସେମାନଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ କି ଅଫିସିଆଲି ସେମାନେ ବି ନାହାନ୍ତି। ଯେଉଁଟା କାର୍ଡ଼ ମୋ ପାଖରେ ଅଛି, ସେ କାର୍ଡ଼ ପାଇଁ I take the whole responsibility.
ସକାଳ 9ଟା ଅଧେ ସମୟରୁ ସ୍କୁଲର ଗେଟ୍ ପାଖରେ ରଖିକି ସ୍କୁଲର ଯେତେ ସବୁ ଟେମ୍ପୁ ଅଛି, ଅଟୋ ଅଛି, ସେଇଥିରେ ସବୁ ଗୁଡ଼ାକର ଫଟୋ ଉତ୍ତୋଳନ କରିଥିଲେ। ତ ଏଇଠି ମେନ୍ ଗେଟ୍ ପାଖରେ 10-15 ମିନିଟ୍ ରହି ଫଟୋ ଉଠାଇବା ପରେ ସ୍କୁଲ ପରିସର ଭିତରକୁ ଯାଇଥିଲେ। ଏମ୍ବିସିର ଟିଭିର ଯିଏ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେନ୍ସ ଅଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଲେ କି ନାଇଁ, ଆମର ସେମିତି କିଛି କେହି ପଠାଇ ନାହାନ୍ତି, ଆପଣ ସେମାନଙ୍କୁ ରଖିଥାନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ନିଜକୁ ଜିଲ୍ଲା ପ୍ରତିନିଧି କହୁଥିବା ଡିପ୍ଲୋମା ଛାତ୍ର ତପନ କୁମାର ପଟ୍ଟନାୟକଙ୍କର ଘର ବ୍ରହ୍ମପୁର ଭବାନୀ ନଗର ଚତୁର୍ଥ ଲାଇନରେ। ସେହିପରି ସହଯୋଗୀ ଗୋସାଇ ନୂଆଗାଁ କଦଳୀବାଡ଼ିର ସୁନୀଲ ପଢ଼ିଆରୀ, ନକଲି କ୍ୟାମେରାମ୍ୟାନ୍ ପୁରୁଣା ବ୍ରହ୍ମପୁର ପନ୍ଦରା ସାହିର ଯୁକ୍ତ 3 ଛାତ୍ର ଦୀପକ ବାଡ଼ତ୍ୟା ଓ ଡ୍ରାଇଭର ଗୋସାଇ ନୂଆଗାଁ ଚାଞ୍ଚରା ପଥର ସାହିର ଡି ନାଗେଶ୍ୱର ରାଓଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଏକ ଟାଟା ଇଣ୍ଡିଗୋ କାର୍ ସମେତ ନକଲି ବୁମ୍, କ୍ୟାମେରା, ପରିଚୟ ପତ୍ରକୁ ପୋଲିସ ଜବତ କରିଛି। ଏହି ଚାରିଜଣ ଯୁବକ ଅନେକ ସମୟରେ ଦିଗପହଣ୍ଡିର ବିଭିନ୍ନ ସ୍କୁଲକୁ ଯାଇ ଧମକ ଚମକ ଦେବା ସହିତ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି।
ସେମାନେ ଅଫିସରେ ବସିଛନ୍ତି ଆଉ ପ୍ରଧାନାଚାର୍ଯ୍ୟ ଆସିଲେ। ମୁଁ ହଁ, ମୁଁ ପ୍ରଧାନାଚାର୍ଯ୍ୟ ଅଛି। ଆଉ ମୁଁ ତାଙ୍କୁ ପଚାରିଲି, କ'ଣ ଆପଣ ଆସିଛନ୍ତି, କ'ଣ ହେଲା? ଆଉ ମୋତେ ଆଉ କିଛି କହିଲେନି। ଏ ଭିତରେ ଆମର ପୂର୍ବତନ ସମ୍ପାଦକ ସବୁ ପଚାରୁଥିଲେ। ତାପରେ ଏତି ଭିତରେ ତାଙ୍କେ ଯେତେବେଳେ ପଚରା ପଚରି କଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ପଳେଇ ଆସିଛି। ପୋଲିସ ଆସିଲା, ପୋଲିସ ହ୍ୟାଣ୍ଡ ଓଭର ହେଇଛନ୍ତି, ପୋଲିସ ତାଙ୍କୁ ଧରି ଆସିଛନ୍ତି।
ଏମ୍ବିସି ଟିଭି ଲୋଗୋ ନେଇକି ଏମ୍ବିସି ଟିଭି ନାଁରେ ନକଲି ସାମ୍ବାଦିକ ଚାରିଜଣ ଯାଇକି ଆମର ବାଲିପଡ଼ା ସ୍ଥିତ ଶିଶୁ ମନ୍ଦିରରେ ଯାଇକି ସେମାନେ ଫଟୋ ଉତ୍ତୋଳନ କରୁଥିଲେ ଆଉ ଷ୍ଟାଫ୍ଙ୍କୁ କ'ଣ ପଚରା ପଚରି କରୁଥିଲେ। ସେ ଗାଁ ଲୋକ ସବୁ ମିଶିକି ଥାନା ଆଣିଲେ, ଆମେ ପଚରା ପଚରି କଲୁ। ଡୁପ୍ଲିକେଟ୍ I card ସବୁ ତାଙ୍କୁ ଆମେ ଭେରିଫାଇ କଲୁ, ତାଙ୍କୁ ଜବତ କରିଦେଇଛୁ। ଆଉ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ କେସ୍ ନମ୍ବର 190 ରେଜିଷ୍ଟ୍ରେସନ କରାହେଇଛି ଆଉ ତଦନ୍ତ ଚାଲିଛି।
ଏହି ନକଲି ସାମ୍ବାଦିକମାନେ ସ୍କୁଲକୁ ଯିବା ପରେ କର୍ତ୍ତୃପକ୍ଷ ଆମ ବ୍ରହ୍ମପୁର ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଆମ ପ୍ରତିନିଧି ପହଞ୍ଚିବା ପରେ ସେମାନେ ନକଲି ବୋଲି ଜାଣିବାକୁ ପାଇଥିଲେ। ପରେ ଗ୍ରାମବାସୀ ସେହି ଚାରିଜଣଙ୍କୁ ପୋଲିସର ଜିମା ଦେଇଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।